ଓଡ଼ିଶାର ବିଭିନ୍ନ ସ୍ଥାନରେ ଶୁକ୍ରବାର ସକାଳୁ ଆଳୁ କିଲୋ 30 ଟଙ୍କାରେ ବିକ୍ରି ହୋଇଛି। ହଠାତ୍ ଏଭଳି ଆଳୁ ଦରରେ ଅହେତୁକ ବୃଦ୍ଧିକୁ ଖାଉଟି ସହଜରେ ଗ୍ରହଣ କରିପାରୁନାହାନ୍ତି। 2 ଦିନ ତଳେ ଖୁଚୁରାରେ ଆଳୁ କେଜି 18 ଟଙ୍କାରେ ବିକ୍ରି ହେଉଥିଲା। କଟକ, ଭୁବନେଶ୍ୱର ଦ୍ୱୈତ ନଗରୀର ଖୁଚୁରା ବଜାରରେ ଆଳୁ 30 ଟଙ୍କା ହୋଇଯାଇଛି। ଆଳୁ ଦରକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଯୋଗାଣ ବିଭାଗ ମଧ୍ୟ ଏଥିପ୍ରତି ଧ୍ୟାନ ଦେଇନାହିଁ। 2 ଦିନ ତଳେ କଟକ ମାଲଗୋଦାମକୁ 8 ଟ୍ରକ୍ ଆଳୁ ଆସିଥିବା ବେଳେ ଭୁବନେଶ୍ୱରକୁ ଆସିଥିଲା 23 ଟ୍ରକ୍ ଆଳୁ। କିନ୍ତୁ ଏ ଭିତରେ ଇଦ୍ ପର୍ବ ଓ ପଶ୍ଚିମବଙ୍ଗରେ ନବରାତ୍ରି ସଂକ୍ରାନ୍ତି ପର୍ବ ପାଳନ କରାଯାଉଥିବାରୁ ଅଧିକ ଟ୍ରକ୍ ପହଞ୍ଚି ପାରିଲା ନାହିଁ। ଆଳୁ ପରିବହନରେ ସମସ୍ୟା କାରଣରୁ ଦର ଉଚ୍ଚ ହୋଇଛି ବୋଲି କୁହାଯାଉଛି। ଆଳୁର ପାଇକାରୀ ମୂଲ୍ୟ 22 ଟଙ୍କା ଥିଲାବେଳେ ଖୁଚୁରା ବେପାରୀ ଏହାକୁ 28ରୁ 30 ଟଙ୍କାରେ ବିକ୍ରି କରୁଛନ୍ତି। ଜଣେ ହୋଲସେଲ ବେପାରୀଙ୍କ କହିବା ହେଲା, ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ କମିଯାଉଥିବାରୁ ଏପରି ସମସ୍ୟା ଦେଖାଯାଇଛି। ଆଉ ଏକ ସପ୍ତାହ ପରେ ଅଧିକ ଆଳୁ ଟ୍ରକ୍ ଆସି ପହଞ୍ଚିଲେ ସମସ୍ୟାର ସମାଧାନ ହୋଇଯିବ ବୋଲି ସେ ଆଶା ପ୍ରକଟ କରିଛନ୍ତି।
ସାର୍, ଗୋଟେ ସପ୍ତାହ ପୂର୍ବରୁ ସେ 18, 20, 22 ଏମିତି ବିକ୍ରି ହେଉଥିଲା। ଏଇ ସପ୍ତାହ ଭିତରେ ସୋମବାର ଠାରୁ ଆଳୁ ଏମିତି ବଢ଼ିଲା ଯେ ଆମେ ସସ୍ପେନ୍ସ ଭିତରେ ରହୁଛୁ, କେତେ ବିକ୍ରି କରିବୁ। ଯେ ଆଜି ଯଦି 100 ହେଲା, କାଲି 120, କାଲି 80, ପରଦିନ 140, ଏମିତି ବଢ଼ି ବଢ଼ି ଆସିକି 1120ରେ ପହଞ୍ଚିଲାଣି କିଲୋ, ପର କିଲୋ। ଯେ ଆମେ କେତେ ବିକ୍ରି କରିବୁ? ଯେ ବିକ୍ରି କଲେ ଆମେ ଯଦି 22 23ରେ ବିକ୍ରି କରୁଛୁ ଆଜ୍ଞା, ଆମର ମୂଳ ସହ ଡାଳ ସହ ସବୁ ପଳେଇଛି। ଯେ ଆମେ ଆଜି 30 ବିକ୍ରି କରୁଛୁ, ଯାହା ହେଲା ହେଲା। ଯେ କ'ଣ ପାଇଁ ଏମିତି ବଢ଼ିଲା ଯେ ଆମେ ଆଜ୍ଞା ଜାଣିପାରୁନୁ। ସମସ୍ତେ କହୁଛନ୍ତି ଆଗକୁ ନିର୍ବାଚନ ଅଛି, ନିର୍ବାଚନରେ ଖର୍ଚ୍ଚ କରିବ। ଆରେ ନିର୍ବାଚନରେ କ'ଣ ଖର୍ଚ୍ଚ ହେବ ଆମେ ଆଜ୍ଞା କିଛି ଜାଣିପାରୁନୁ ଯେ ହଠାତ୍ ଏମିତି ବଢ଼ିବାର କାରଣ କ'ଣ?
ଆଳୁ ଏବେ ଆଗରୁ 20 25 ଥିଲା, ଏବେ ଷ୍ଟୋରେଜ୍ ଆଳୁ ହେଉଛି ତ ଟିକେ କମ୍ ଯାପରେ ଅଛି, ସେଠି ଅଧିକା ରେଟ୍ ଲଗାଉଛନ୍ତି। ଆଉ 30 ବିକା ହେଉଛି, 28 30 ବିକା ହେଉଛି, 28 ଟଙ୍କା ବିକା ହେଉଛି। ଆଉ ନା ଏବେ 2 କିଲୋ 1 କିଲୋ ନେଉଛନ୍ତି, ଆଉ ଟିକେ କମ୍ ଖର୍ଚ୍ଚ ହେଉଛନ୍ତି। ଆଉ ଟିକେ ପରିବା ତ ଶସ୍ତା ଅଛି, ଖାଉଛନ୍ତି।
ଓଡ଼ିଶାକୁ ମୂଳତଃ ପଶ୍ଚିମବଙ୍ଗର ମେଦିନାପୁର, ହୁଗୁଳି ପ୍ରଗଣା, ଉତ୍ତରବଙ୍ଗ ମାଲଦା, ଡୁବୁରି, କୁଚବିହାରୀ ଆଦି ଅଞ୍ଚଳରୁ ଦୈନିକ ଟ୍ରକ୍ ଟ୍ରକ୍ ଆଳୁ ଆସିଥାଏ। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ଆଳୁ ମିଶନ ସମ୍ପୂର୍ଣ୍ଣ ଫେଲ୍ ମାରିଥିବାରୁ ଓଡ଼ିଶା ଅଦ୍ୟାବଧି ଆଳୁ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇନାହିଁ। ଯାହା ବି ଉତ୍ପାଦନ ହେଉଛି, ସେସବୁ ଗଚ୍ଛିତ ରଖିବାକୁ ଶୀତଳ ଭଣ୍ଡାର ବ୍ୟବସ୍ଥା ନାହିଁ। ତେଣୁ ଚାଷୀ ଆଳୁ ଚାଷ ପାଇଁ ଆଗଭର ହେଉନାହାନ୍ତି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।